ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ। ଆମର ଆଖି ଧରା ତ ଟିକେ କମି ଆସିଲାଣି, ଆଉ ଆଜି ଟିକେ ମୋତେ ଦେଖାହେଉଛି। ଏଟା ଟିକେ କମିଯାଇଛି, ଏଟା ଟିକେ କମିଯାଇଥିଲା, ଏଟା ଟିକେ କମିଯାଇଛି, ଦୁଇଟା କମିଯାଇଛି। ଆଜି ବହୁତ ବର୍ଷା ହେଉଛି। ପିଲାମାନଙ୍କର, ମୋ ଗେହ୍ଲା ପୁଅର ରେନି ଡେ ଯାଇଥିଲା, ଟିଫିନ୍ ତ ସ୍କୁଲରୁ ପଳେଇଲା ରେନି ଡେ କହିକି। ଏଠି ଷ୍ଟଡି ଟେବୁଲରେ ବସିକି ପାଠ ପଢ଼ୁଥିଲା, ବସିକି ଖାଇଲାଣି, ଭୋକ ଲାଗିଲାଣି, ବସିକି ଖାଉଛି ଟିଫିନ୍ କାଢ଼ିକି ରୁଟି, ଭେଣ୍ଡି ଆଳୁ ଭଜା। କ'ଣ ଖାଉଛୁ କହ? ଭଜା ଏବେ ଏକୁ ବି ଦେଇ ଦେଇଛନ୍ତି। ଫୁଲ ବରା ଖାଇକି ଯାଇଥିଲା, ଗୋଟେ ଥିଲା ଫୁଲ ବରା, ତାକୁ ବି ଦେଇ ଦେଇଛନ୍ତି। ଖୁସି, ତୁ ଖାଇବୁ? ସେଟାରେ କ'ଣ ପାଇଁ କାଢିଛୁ? ସେଟାକୁ କାହିଁ କାଢିଛୁ? ଏମିତି କାଢିକି ଖାଉ ସବୁଦିନେ ଟିଫିନ ସ୍କୁଲ? ଏମିତି କାଢିକି ଖାଉ? ଏଁ, ଭଜା ସେଇଟାରେ ଭେଣ୍ଡି। ଖୁସି, କ'ଣ ହେଇଛି ଲୋ? ଭେଣ୍ଡି ଆଉ ତୁ ଖାଇବୁ ନା? ଆଉ ତୋର ବି ଖାଇବା ରେଡି କରି, ଖାନା ରେଡି କରି ରଖିଛି। ପାଣି ବୋଟଲ ଆଣିକି ଗେହ୍ଲା ପୁଅ ତାର ନିଜେ ଏଇଠି ବସିକି ଖାଇବ। ଦେଖିବା, ସାଇଜ କରିଦେ, ସାଇଜ କରିଦେ, ଏଇଭଳିଆ ସାଇଜ କରିଦେ। ସାଇଜ କରିଦେଇକି ଖାଇଦେବୁ ତ। ଭାତ ଖାଇକି ଯାଇଥିଲା, ଗରମ ଭାତ ତୁ ଖାଇକି ଯାଇଥିଲା, ଟିଫିନ ନେଇକି ଯାଇଥିଲା, ଆଉ ସ୍କୁଲ ଗଲାଣି, ତାର ଟିକେ ପାଠ ପଢି ତାର ଟିଫିନ ଟାଇମ୍ ହେଇଗଲା, ବସିକି ଖାଇଲାଣି। ଆଉ ଖୁଚି ମା, ତମେ ଚାଲ ଖାଇବା ଆମେ। ତୁ ଖାଇବୁ କି ଏଇଠି ନନା ସାଙ୍ଗରେ ଖାଇବୁ ନା? ଖା। ତାକୁ ଟିକେ ଦେଲୁ ସାଇ, ଖୋଇଦେଲୁ ସାଇ ତାକୁ ଦେ। ଖୁସି ପା କହୁଛି ଖାଇବ ବୋଲି, ତା ପାଟିରେ ଟିକେ ଦେ। ଭାଇ ଭଉଣୀ କାଣୀ ଭାତ ବାସି, କେତେ ମାଡ଼ଗୋଳ, କେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଇଏ ତାକୁ ଖୋଇଦିଏ, ତାକୁ ଖୁଚି ମା ବି ସବୁବେଳେ ତାକୁ ଖୋଇଦିଏ, ସାଇବାବାକୁ ଟିକେ ଖୋଇଦିଏ। ସାଇ ହାତରୁ ଖୁସି ବି ଭଲ ଖାଏ। ଯାହା ଟିକେ କେତେବେଳେ କେମିତି ଦିଏ, ସେ ପାଟିର ସେ ଆଁ କରିକି ଖାଏ। ଚାଲ ଆମେ, ଖୁଚି ମା ଏବେ ଖାଇସାରିଲା, ଆମେ ଚାଲ ଯିବା କୋଉଠି ତମ ଖାନା ଖାଇବା। ଆଜିକି ହେଇଗଲାଣି ଟାଇମ୍ 11:30, 12ଟା ପାଖାପାଖି ହେଲାଣି। ଚାଲ। ସାଇବାବା ଆମର ଟିଫିନ୍ ସ୍କୁଲ ଭାବିକି ଟିଫିନ୍ ଖାଇଲାଣି ସେ। ଫୁଲବରା, ଫୁଲବରା, ବୋଇତାଳୁ ଫୁଲ ବରା ଖାଇ କହୁଛି ୟାମି। ଏଇଭଳି ୟାମି, ଏଇଭଳି କହିବୁ ୟାମି। ଛୋଟ ପିଲା ସେ କହିପାରୁନି। ଭଲ ଲାଗୁଛି, ଭଲ ଲାଗୁଛି, ୟାମି। ୟାମି। ଖାଉଛୁ? ନନା ପାଖରୁ ଖାଉଛୁ ଭଜା ରୁଟି? ଭଲ ଲାଗୁଛି? ତାକୁ ଦଉନୁ ସାଇ ଦେ। ଟେଷ୍ଟି କହୁଛି, ଟେଷ୍ଟି। ସେ ଭେଣ୍ଡି ଖାଏ, ତାକୁ ଗୋଟେ ପାଟିରେ ଦେଲୁ ତା ଭେଣ୍ଡି, ତା ପାଟିରେ ଗୋଟେ ଭେଣ୍ଡି ଦେ। ହୁଁ, ସେ ବି ଭେଣ୍ଡି ଖାଏ ପା। ସେ ବି ଖାଇବ, ଦେଖିବ। ଏଇ ପୁରା ଭେଣ୍ଡିଟାକୁ ଫୋଲ୍ଡ କରିକି ରୁଟିର ଦେଉଛି। ଆମ ଖୁସି ମା ଖାଉଛି। ଖାଇଲୁ? ଆଁ କଲୁ, ଏପଟକୁ ଅନେଇଲୁ। ଖୁସି ମାମା ଭେଣ୍ଡି ଖାଇଲା। ତୁ ସାଇ ଗୋଟେ ଭେଣ୍ଡି ଖାଇଲୁ ଦେଖିବା। ଭେଣ୍ଡି ଗୋଟେ ଭଲ ପରିବା ବା। ଖାଇକି ଦେଖା। ଖାଇଦେଲୁ? ଆମର ଏ ସୁନା ଝିଅ। ସାଇ ଗୋଟେ ଭେଣ୍ଡି ଖାଇ ଦେଖେଇଲୁ। ହଁ, ଖାଇଦିଅ, ଖାଇଦିଅ। ଖାଇସାରିଲା ପରେ ଆଉ ପେଟରେ ଯଦି ଜାଗା ଥାଏ ଖାନା ଖାଇବୁ। ଆଉ ଖୁସି, ତୁ କ'ଣ କରୁଛୁ କି? ପେପର ପକେଇକି ଶୋଇଛୁ? ହେଁ, ଶୋଇଛୁ, ପେପର ଘୋଡ଼ିଛୁ। ନନା ହେଠି ପଢୁଛି, ପେପର ଚାଲିଗଲା ସିଆଡ଼ିକି, ତାର ପେପର ଉଡ଼ି ଯାଉଛି, ପେପର ଘୋଡ଼ିକି ଶୋଇଛି। ପେପରଟା ଘୋଡ଼ିଛି, ଘୋଡ଼ିକି ଶୋଇଛି, ତାର ଖେଳ ଆଉ। ହଁ, ତୁ ପଢ। ହଁ, ମୁଁ ତାକୁ ଉଠେଇ ନଉଛି, ଉଠେଇ ନଉଛି। ତୁ ପଢ, ପଢ। ଖାଇ ପିଇ ସାରିଲାଣି, ଟିକେ ବସିକି ପଢୁ, ତାପରେ ସ୍କୁଲ ଯିବ। ଆଉ ସାଇ ବାବା ଚିକେନ ପକୋଡା ଖାଇକି କୁହ କଣ ହେଇଛି?
ଆଉ ତମେ ମିଷ୍ଟର ସାମନ୍ତରାୟଙ୍କ ଜାଲ ଦସ୍ତଖତ କରି କୋଟି କୋଟି ଟଙ୍କା ହଡପ କରି ନେଇଛ।
ଟେଷ୍ଟ ହେଇଛି ନା ନାଇଁ? ପେଟ ଭିତରକୁ ତଣ୍ଟି ଭିତରକୁ ଯାଇଛି ନା ଖାଲି ପାଟି ପାଖରେ ରହିଗଲା?
ଆଉ ତାର ପ୍ରମାଣ ତମ କମ୍ପାନୀର ଏଇ ଆକାଉଣ୍ଟାଣ୍ଟ
ଟେଷ୍ଟ ହେଇଛି? ଚିକେନ ପକୋଡା ମାନେ ଟେଷ୍ଟ। ମୋନୋ ତାନୋ ଏଇଟା ନେଇଛି।
ଆଉ କଣ ପ୍ରମାଣ ଆବଶ୍ୟକ?
ମୋନୋ। ଖୁଚି ମା ବି ଆଜି ଖାଇବ ଚିକେନ ପକୋଡା। ଖାଉନୁ, ସେ ଖାଇବନି। ଝିଅ ଖାଇବ ପଖାଳ, ଚିକେନ ପକୋଡା। ମୋର ଦି ପିସ୍ ଖାଇଦେଲେ, ଏତିକି ଟିକେ ଖାଇଦେଲେ ହେଇଯିବ ପେଟେ। ଆଉ କଣ ଖାଇବୁ? ତୁ ବି ପଖାଳ ଖାଇବୁ କି? ଚିକେନ ପକୋଡା ତ ରାଗ ହେଇଛି ନା କଣ? ରାଗ।
ହେଇନି ତ?
ତମର ଏଇ ଧୋକା ଗେମ୍ରେ
ବଢିଆ କିନ୍ତୁ ଟେଷ୍ଟ ହେଇଛି। ରାଶି ପକେଇଛନ୍ତି, ଯୋଉ ଭଳିଆ କୁରକୁରି ହେଇ ଟେଷ୍ଟ ହେଇଛି। ଗେଲି ଝିଅ ଯୋଉ ପିଆଜ ପକେଇ ସଜେଇ ଦେଇଛି, ଭାରି ବଢିଆ ଲାଗୁଛି।
ଏଇ, ନେଇକି ଆସ।
ଚିକେନ ପକୋଡା ଆଜି ଭାରି ଟେଷ୍ଟି ହେଇଛି ନା?
ଜେଲରେ ଧୋକା।
ଖାଉଛୁ ତୁ? ୟାରି ଭିତରେ ଅଛୁ, ମୁଁ ତୋତେ ଖୋଜୁ। ତା ଭିତରେ କୋଉଠି ଯାଇ ଶୋଇଥିଲୁ? ମୁଁ ଏଇଖା ପଳେଇ ଯାଇଥାନ୍ତି। ତାର ଚାଲିଛି ଆଉ ଖାଉଛି ସେ। ସବୁବେଳେ ତ ଜଗିକି ରହୁଛି। ଭିତରକୁ ପୁରା କୋଉଠି ପଳେଇ ଯାଇଥିଲା, ଶୋଇଥିଲା ଭିତରେ ଅଛି। ମୁଁ ଆଉ ତାକୁ ପାଇଲିନି, ଖୋଜିଲି। ମୁଁ କହିଲି ଆସିନାହିଁ ବୋଧେ, ଦେଖିଲା ବେଳକୁ ଅଛି। ଆଉ ମୁଁ ପଳେଇ ଯିବା କ୍ଷଣରେ ସେ ଆସିକି ପହଞ୍ଚିଗଲା। ଯାହା ଖାଇଦେ, ତୋ ପେଟ ପୁରିଯିବ। ସବୁବେଳେ ଜଗିକି ରହୁଛି ଏଇଠି, ଶୋଇଥିବ। ମୁଁ ସଟର ଖୋଲିଲା ସେ ଆସି ପହଞ୍ଚି ଯାଇଥିବ। ସେ ପ୍ରାୟ ଦୁଆର ପାଖରେ ଶୁଏ, କିନ୍ତୁ ଆଜି ଭିତରକୁ ପୁରା ୟାର ଖାଇବୁ। ଆଉ ସେ ସବୁବେଳେ ହେଇଠି ଶୁଏ, ହେଇ ପାପୋଛ ପାଖରେ ଶୁଏ, ହେଇ ସେଇ ପାପୋଛ ପାଖରେ ଶୁଏ। ଆରେ ୟା ଭିତରକୁ ପୁରା, ଭିତରକୁ ପୁରା ପଳେଇ ଯାଇଥିଲା ଆଉ ମୁଁ ପାଉନାହିଁ। ଖାଇଲୁ? ରାତି ଆସିକି 9:30, 10:30 ହେଲାଣି। ଏ ତା ପେପରଟାକୁ ନେଇଯିବା, ଡଷ୍ଟବିନରେ ପକେଇଦେବା। ଯା ଶୋଇବି, ଯା ଶୋଇବି, ଯା। ଲାଇଟ୍ ବନ୍ଦ କରିଦେଇ ଯିବି। ଯା ଶୋଇବି ଯା। ମୁଁ ଡଷ୍ଟବିନ୍ ରଖିବି, ଡଷ୍ଟବିନ୍ରୁ କିଛି କାଢ଼ା କାଢ଼ି କରି ଚାରିଆଡ଼େ ପକେଇବୁନି, ହେଲା? ଶୁ ଶୁ ଯାଇକି। ସେ ଆହୁରି ଖୋଜୁଛି ଖାଇବା ସବୁ, କୋଉଠି ରହିଛି କି ଆଉ ଖାଇବା।